ହଁ, ଆଜି ଗୋଟେ କ'ଣ ଧରିଛୁ ହାତରେ?
ଏଇଟା ହେଲା ଆମର କଦଳୀ ଭଣ୍ଡା।
ଆମେ ଆଖୁ ସେଠୁ ଆଣିଲୁ, ସେ ଦୋକାନରୁ ଆଖୁ ଥିଲା।
ଏଠି ଆମର ବିଭିନ୍ନ ପ୍ରକାର ମିଠା ମିଳୁଛି, ବୁନ୍ଦି, ସେଠି ଆମର ସେଉ ଛଣା ହେଉଛି। ଆମେ ବି ଛେନା ଗଜା ନେଇକି ଗଲେ ନା। ଆଜି ମୁଁ ବନାଉଛି କଦଳୀ ଭଣ୍ଡା ତରକାରୀ। କଦଳୀ ଭଣ୍ଡା ତରକାରୀ ପାଇଁ ମୁଁ ଏଇ ଭଣ୍ଡା ଟିକେ ଟିକେ କରି କାଟିଛି, ତାକୁ ହଳଦୀ ଟିକେ
ତରକାରୀ ହେଇଗଲା।
ହଁ, ଆମର ଗରମ ମସଲା ପଡ଼ିଗଲା, ଏବେ ତରକାରୀ ପୁରା ରେଡ଼ି। ଆଉ ଚାଲ, ବାପାଙ୍କୁ ଡାକ, ଖାଇବା। ଆଉ ଆଜି କଦଳୀ ଭଣ୍ଡା ତରକାରୀ ଖାଉଛ, କୁହ କେମିତି ହେଇଛି?
ଆଉ ନ ଜିତି ଆଜି ପୁଣି ଗୋଟେ ଯିବା, ସକାଳୁ ସକାଳୁ ପୁଣି ଆଜି ବାହାରି ଯିବା। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଆଉ ବାଟରେ ଯାହା ଯାହା ହେବ ଦେଖେଇବୁ, କ'ଣ କ'ଣ ରନ୍ଧା ହେବ ଆଜି ବି ଦେଖେଇବା ରାତିକି। ଆଉ ହଉ, ଚାଲ ଯିବା। ହଁ, ଆଜି ଗୋଟେ କ'ଣ ଧରିଛୁ ହାତରେ?
ଏଇଟା ହେଲା ଆମର କଦଳୀ ଭଣ୍ଡା। ଆଜି ଆମେ ରାତିରେ କଦଳୀ ଭଣ୍ଡା ତରକାରୀ କରିବା। ଆର ଉପର ଗୁଡ଼ାକ ହେଲା କି କଦଳୀ ଭଣ୍ଡାର ତରକାରୀ ଆଜି ଗୋଟେ ହେବ, ହେଲା।
ଏଇଟା କ'ଣ କଦଳୀ ଭଣ୍ଡା ସବୁ ଛଡ଼ଉଛୁ?
କଦଳୀ ଭଣ୍ଡାର ଏଇଟା ତାର ଫୁଲ। ଆଉ ଏଇଟାକୁ କ'ଣ କରିବା ଆମେ, ତାର କାଠିଟାକୁ ବାହାର କରିଦେବା। ଆଉ ଏଇ ଯେଉଁ ଗୋଟେ ଅଛି ପ୍ଲାଷ୍ଟିକ୍ ଟାଇପ୍ର, ଆକୁ ବାହାର କରିଦେଲି। ତାକୁ ଏମିତି ଗୋଟି ଗୋଟି କରି ବାଛି, ତାକୁ କାଟି ଆମେ କ'ଣ କରିବା, ପାଣିରେ ଟିକେ ସିଝେଇ ଦେଇକି, ଲୁଣ ଦେଇକି ତାର ପାଣିଟାକୁ ବାହାର କରିଦେବା, କଷା ଅଂଶଟା ବାହାରିଯିବ ଆଉ।
ସିଝା ହେବ ଆଉ।
ସିଝା ହେବନି, ତାର କଷା ଅଂଶଟା ବାହାରିଯିବ।
ହଉ ଆଉ କ'ଣ କାଢ଼ି କାଢ଼ିକା ଏତେ କାଢ଼ି ସାରିଲେଣି ଫୁଲକୁ?
ଏଟା କାଢ଼ିବା ଆଉ ସବୁ କାଢ଼ି ସାରିକି ତାପରେ ଆମେ ବାଛିବା ଆଉ।
ହଉ, ଆଉ ବାଛ ଆଉ। ହଉ, ଏତେ ଫୁଲ ସଂଗ୍ରହ ହେଇସାରିଲାଣି ଆଉ।
ହାତ କଳା ପଡ଼ିଯାଉଛି।
ହାତ କଳା ପଡ଼ିଯାଉଛି ନା?
କଷ ଲାଗିକି।
ଆର ଗୋଟେ ଭଲ ତରକାରୀଟା ହୁଏ, ତରକାରୀଟା ଭାରି ଟେଷ୍ଟି ଲାଗେ। ହଉ, କର ଆଉ। ଆଉ ତମେ କର ଆଉ ସବୁ, ମୁଁ ଯାଉଛି ତାହେଲେ ବୁଲାବୁଲି କରିକି ଆସେ ଜିତ୍ ସହିତ। ଆଉ ଜିତି, ଆଜି କ'ଣ ଏଇଗୁରା କ'ଣ ଆଣିଲ? ଆଖୁ।
ଆଖୁ, ଏଇଠି ଆଖୁ।
ଆଖୁ ଆଣିଲ ସବୁ ନାଇଁ? ଆଉ ଇଏ ଗୋଟେ ପଣସ ଆସିଲା ପୁଣି ଗୋଟେ।
ଯିବ କାଲି ଗୋଟେ ଡାଲମା ହବ ଆଉ।
ହଉ, ଆଉ ଜିତି କାଲି ଯିବ କୋଉଠିକି? ମାମୁଁ ଘରକୁ।
ଲାଇଟ୍ ବିକ୍ରି ହଉଛି, ଲାଇଟ୍।
ଆମେ ଆଖୁ ସେଠୁ ଆଣିଲୁ, ସେ ଦୋକାନରୁ ଆଖୁ ଥିଲା, ଆଖୁ ଆଣିଲୁ ବଡ଼ ବଡ଼, ସେ କାଟିକି ଦେଲା ଆମକୁ। ଏଠି ଲାଇଟ୍ ଫାଇଟ୍ ଦୋକାନ ଅଛି। ଆଉ ଏଠୁ ଆମେ ନେଇକି ଗଲୁ। ସକାଳେ ତ ଆମେ ଯାଇଥିଲୁ ବୁଲିବାକୁ, ଆଉ ଏଇନେ ଟିକେ ବୁଲାବୁଲି କରି। ଏଇ ଦେଖ, ବାଣଟା ଫୁଟିଲା ସେଠି ଗୋଟେ। ଚାଲ। ଆଁ, କ'ଣ ହେଲା? ହଉ ଆଉ ହଉ, ଚାଲ ଚାଲ, ଯିବା ଚାଲ। ଶିରିପୁରରେ ଏଠି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଅଛି, ଲୋକ ଏଇ ସନ୍ଧ୍ୟାବେଳେ ଆସିକି ଖାଉଛନ୍ତି। ସେଠି ଗୋଟେ କାଫେ ଅଛି, ଏଠି ସବୁ ମୋମୋ ଫୋମୋ ସବୁ ମିଳୁଛି। ଆମେ କିନ୍ତୁ ଆଜି କିଛି ଖାଇବୁନୁ, ଆମେ ଖାଲି ଟିକେ ବୁଲାବୁଲି କରିକି ଯିବୁ। ବହୁତ ସାରା ଦୋକାନ ଆଗରେ ଦେଖନ୍ତୁ, ଆଉ ଚଳପ୍ରଚଳ ମାର୍କେଟ ଆଉ।
ଆମର ବିଭିନ୍ନ ପ୍ରକାର ମିଠା ମିଳୁଛି, ବୁନ୍ଦି, ସେଠି ଆମର ସେଉ ଛଣା ହେଉଛି। ଆମେ ବି ଛେନା ଗଜା ନେଇକି ଗଲେ ନା। ଏଠି ଆମର ପିମ୍ପେଇ ଡକା ଏମିତି କ'ଣ ଡକା ହେଉଛି ନା, କାଉଁରିଆ ବିକ୍ରି ହେଉଛି, ଦୀପ ଫିପ ସବୁ ବିକ୍ରି ହେଉଛି ନା। ପୁରା ଭିଡ଼, ଲାଇଟ୍ ବି ସବୁ ବିଭିନ୍ନ ପ୍ରକାର ଅଛି।
ମ୍ୟାଡ଼ାମ ତାପରେ
ସବୁ ଦୋକାନରେ ଭିଡ଼ ହେଇଯାଇଛି, ବେଶୀ ପୂଜା ସାମଗ୍ରୀ ଦୋକାନରେ, ପୂଜା ସାମଗ୍ରୀ ଦୋକାନରେ। ହଁ, ଏଠି ଆମର ସେ ବା ଆମର ଯୋଉ ପଳେଇଲୁ କି? ହଁ, ହଉ, ଆମର ବି ଲାଇଟ୍ ଲାଗିଛି ନା କ'ଣ? ହଉ ଆସ, ହଉ ଗେଟ୍ ଦେଇକି ଆସ। ଆମର ବି ଏଇ ଦିଦି, ଲାଇଟ୍ ଲାଗେ ନା, ଲାଗେ ନା, କରେଣ୍ଟ ମାରିବ। ଗେଲି ଆମର ଭାରି ଖୁସି ଅଛି, ଲାଇଟ୍ ଲାଗିଲା ତ। ଆଉ ଏପଟରେ ବି ଲାଇଟ୍ ଲାଗିଛି।
ଏଇଟା ଖୋଲିଦେଲେ କରେଣ୍ଟ।
ହଁ, ଆଜି ମୁଁ ବନାଉଛି କଦଳୀ ଭଣ୍ଡା ତରକାରୀ। କଦଳୀ ଭଣ୍ଡା ତରକାରୀ ପାଇଁ ମୁଁ ଏଇ ଭଣ୍ଡା ଟିକେ ଟିକେ କରି କାଟିଛି। ତାକୁ ହଳଦୀ ଟିକେ ଲୁଣ ପାଣିରେ ଫୁଟେଇ ଦେଇ ତାକୁ ଭଲକି ଛାଣିକି ରଖିଛି। ତା ଦେହରେ କିଛି ଆଳୁ ଟିକେ ପକାଇବି, ଆଉ ଟମାଟର ବି କାଟିଛି ପକାଇବି, ଆଉ ପିଆଜ ଅଦା ରସୁଣ ପେଷ୍ଟ ବନେଇବି। ତାପରେ ତରକାରୀ କଲାବେଳେ ମୋର ହଳଦୀ ଧନିଆ ପାଉଡ଼ର ସବୁ ପଡ଼ିବ, ସେତେବେଳେ ଦେଖେଇବି। ଆଉ ଏବେ ଯିବା ଆମେ କଦଳୀ ଭଣ୍ଡାର ତରକାରୀ ବନେଇବା।
ମାମା, ଆଉ
କଦଳୀ ଭଣ୍ଡା ତରକାରୀ ପାଇଁ ମୁଁ ଏଠି କଢ଼େଇ ବସେଇଛି। ଦେଖା, ତେଲ ପଡ଼ିଛି, ଆଳୁ ଆଗ ଭାଜିବି। ହେଲା, ହେଲା, ମୁଁ ଆଗ ଆଳୁ ଭାଜିବି। ଆଳୁକୁ ଟିକେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜିଦେବି। ହେଲା, ଆଳୁ ଭାଜି ହେଉଥାଉ।
ମାମା, ଆଉ କ'ଣ ଆଳୁ ଭଜା ସଇଲା?
ଆଳୁ ଆମର ଭାଜି ହେଇଗଲାଣି। ହେଲା, ଭାଜି ହେଇଗଲାଣି। ମୁଁ ଏଠି କ'ଣ କଲି, ଏବେ ଟମାଟର ପକେଇଦେବା। ହେଲା, ଟମାଟର ପକେଇଦେବା। ଟମାଟରଟାକୁ ଆମେ ଆଳୁ ସହିତ ଟିକେ ଭଲକି ଭାଜିଦେବା। ଲୁଣ ପକେଇଦେବା, ଖାଇବା ତରକାରୀ ସ୍ୱାଦ ଅନୁସାରେ। ମୁଁ ଏବେ କ'ଣ କରିଛି ନା, ତରକାରୀ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି, କାହିଁକିନା ଆମର ଟମାଟୋଟା ଭଲକି ମେଲ୍ଟ ହେଇଯିବ। ହେଲା କି? ଟମାଟର ଆମର ଭଲକି ମେଲ୍ଟ ହେଇଯିବ। ଆମେ କ'ଣ କରିବା, ସେଥିରେ ଲଙ୍କା ପାଉଡ଼ର ଟିକେ ପକେଇକି ଭାଜିବା। ଆମ ତରକାରୀର କଲର୍ଟା ଟିକେ ଭଲ ଆସିବ। ଲଙ୍କା ପାଉଡ଼ର ପକେଇଦେବା, ତାକୁ ଭାଜିବା। କାଶ ତ ହେବ ମୋ ପୁଅକୁ। ଏବେ ଯେଉଁ ଟମାଟର ଆସିଛି ନା, ସେ ଭଲକି ମେଲ୍ଟ ହେଉନି ନା। ସେ ଆମେ ଏବେ କ'ଣ କରିବା, ସେ ଏଥିରେ ନା ପିଆଜ ଅଦା ରସୁଣ ଯେଉଁ ପେଷ୍ଟ ବନେଇଛେ, ସେଇଟା ଏଇଥିରେ ପକେଇଦେବା। ଆମର ତ ଏବେ ଟିକେ କଷି ହେଇ ଆସିଲାଣି। ଆମେ ଏବେ କ'ଣ କରିବା, ଏଥିରେ ଲୁଣ ପଡ଼ିଯାଇଛି ଆମର, ଆମେ ଟିକେ ହଳଦୀ ପାଉଡ଼ର ପକେଇଦେବା। ହେଲା, ତା ଦେହରେ ଆମେ ଟିକେ ଧନିଆ ପାଉଡ଼ର ପକେଇଦେବା, ଆଉ ଟିକେ ଚିକେନ୍ ମସଲା ବି ପକେଇଦେବା। ହେଲା, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ପକେଇଦେବା। ପକେଇକି ତାକୁ ଆମ ମସଲାକୁ ଭଲ ଭାବରେ ଆଉ ଟିକେ କଷିଦେବା। ଟମାଟର ବି ଆମର ଧୀରେ ଧୀରେ ମେଲ୍ଟ ହେଇଗଲାଣି ନା, ମେଲ୍ଟ ହେଇଗଲାଣି। ଆଉ କଦଳୀ ଭଣ୍ଡାକୁ
ମାମା, ଏ କ'ଣ ସବୁ ଖତମ ହେଲା ନା ଆହୁରି କ'ଣଟା ଅଛି ବାକି?
ନାଇଁ, ଆମର ସବୁ ପଡ଼ିଯାଇଛି, ମସଲା ବି ଭଲ ଭାବରେ।
ଏଇନା କ'ଣ ପାଣି ଦିଆହବ?
ପାଣି ଆଉ ଟିକେ, ଏଇ ପାଣିଟା ମରିଯାଉ ଭଲକି, ଆଉ ଟିକେ କଷି ହେଇଯାଉ। କଷି ହେଇଗଲେ ଆମେ କ'ଣ କରିବା, ସେଥିରେ ପାଣି ଦେଇଦେବା। ଲାଷ୍ଟକୁ ଆମର ଗରମ ମସଲାଟେ ପକେଇଦେବା ଆଉ ହେଇସାରିଲା ପରେ। ଆଉ ଏଇ ପାଣିଟା ଖାଲି ଟିକେ ମରିଯାଉ, ଆଉ ଟିକେ ଗ୍ୟାସ୍ ବଢ଼େଇଦେବା। ପାଣିଟା ମରିଗଲା ପରେ ଆମେ ଏଥିରେ କ'ଣ କରିବା, ପାଣି ଦେଇକି ତାକୁ କିଛି ସମୟ ଘୋଡ଼େଇ ଦେବା।
ହଁ, ଏଇଟା କ'ଣ ପାଣି ପଡ଼ିବ?
ପାଣି ତ ମରିଗଲାଣି।
ଆମର ଏଇନା ଆମର କଦଳୀ ଭଣ୍ଡାରେ ଏଇନା ପାଣି ଦିଆହବ।
ଆମର ହଁ, କଷା ହେଇଗଲା ଭଲ କି, ପାଣି ମରିଗଲାଣି, ମସଲାର ବି ସ୍ମେଲ୍ ପଳେଇଲାଣି। ଆମେ ଏଥିରେ ଟିକେ ପାଣି ଦେଇଦେବା, ହେଲା। ପାଣି ଦେଇ ଦେଇକି ଆମେ ୟାକୁ କ'ଣ କରିବା, କିଛି ଟାଇମ୍ ଘୋଡ଼େଇ ଦେବା, ହେଲା। ଘୋଡ଼େଇ ଦେଲେ ଆଳୁ ଆଉ ଆମର ଯେଉଁ କଦଳୀ ଭଣ୍ଡା ଭଲ ଭାବରେ ସିଝିଯିବ। ଆଉ ସିଝିଗଲା ପରେ ଆମେ ଏଥିରେ ଗରମ ମସଲା ଦେବା ଆଉ, ହେଲା।
ତ ମାମା, ତରକାରୀ ହେଇଗଲାଣି?
ନାଇଁ, ତରକାରୀ ଫୁଟିଲା ଏବେ, ହେଲା। ଫୁଟିଲା। ଇଏ ଆମର ତରକାରୀ ଆଉ 5 ମିନିଟ୍ ଫୁଟିବ, ଜାଣିଲୁ? ଆଳୁ ଟିକେ ସିଝିନି, ଆଉ ଟିକେ ସିଝିବ, 5 ମିନିଟ୍ ଫୁଟିବ, ହେଲା। ଫୁଟିବ।
ତ ମାମା, ତରକାରୀ ହେଇସାରିଲାଣି?
ହଁ, ତରକାରୀ ହେଇଗଲାଣି, ତରକାରୀ ହେଇଗଲାଣି, ଆଳୁ ବି ସିଝିଗଲାଣି, ହେଲା। ଆମେ ଏବେ ଏଥିରେ କ'ଣ କରିବା ନା ଟିକେ ଗରମ ମସଲା ଦେଇଦେବା, ହେଲା। ଗରମ ମସଲା ଦେଇ ତାକୁ ଆମେ ଟିକେ ଭଲକି ଗୋଳେଇ ଦେବା।
ତ ତରକାରୀ ହେଇଗଲା?
ହଁ, ଆମର ଗରମ ମସଲା ପଡ଼ିଗଲା, ଏବେ ତରକାରୀ ପୁରା ରେଡ଼ି। ଆଉ ଚାଲ, ବାପାଙ୍କୁ ଡାକ, ଖାଇବା ଆଉ।
ଆମର ଆଜି ହେଇକି ଆସିଛି କ'ଣ? ଭଣ୍ଡା ତରକାରୀ।
କଦଳୀ ଭଣ୍ଡା।
କଦଳୀ ଭଣ୍ଡା। ଆଉ ବଢ଼ିଆ ତ ଦେଖାଯାଉଛି। ଆଉ ଭାତ ବଢ଼ା ହେଲାଣି ଆମର, ଗରମା ଗରମ ଭାତ, କଦଳୀ ଭଣ୍ଡା ତରକାରୀ ଆଉ ଡାଲି, ପୋଟଳ ଆଳୁ କଷା, ପୋଟଳ ଆଳୁ ଭଜା ହେଇଛି। ଆଉ ଚାଲ ଯିବା ଖାଇବା ଆଉ।
ଆଜି କଦଳୀ ଭଣ୍ଡା ତରକାରୀ ଖାଉଛ?
ହଁ।
ଆଉ କୁହ, କେମିତିଆ ହେଇଛି ତରକାରୀଟା? ଚାଖ, ତାତିଛି ଜୋର।
ପୁରା ମାଛ ବେସର, ଛତୁ ତରକାରୀ ନହେଲେ ମାଛ ବେସର।
ଛତୁ ତରକାରୀ ଭଳିଆ ଲାଗେ।
ହଁ, ଛତୁ ତରକାରୀ ନହେଲେ ମାଛ ବେସର ଠାରୁ ବି ଆହୁରି ବଢ଼ିଆ ହେଇଛି। ୱାଓ, ବଢ଼ିଆ ହେଇଛି। ଆପଣ ଏମିତିଆ କରନ୍ତୁ ଆଉ ଖାଆନ୍ତୁ। ଆଉ ମୁଁ ଯାଉଛି ଖାଉଛି। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତାହେଲେ ଟାଟା, ବାଏ।